ଆଉ ଦେଖୁଛନ୍ତି, ଆମ ଟେଙ୍ଗେ ଟେଙ୍ଗର ଡୁପ୍ଲିକେଟ୍ ମିଳିଯାଇଛନ୍ତି, ଆଫ୍ରିକାରୁ ଆସିଛନ୍ତି ପୁଣି ସେକେଣ୍ଡ ଟେଙ୍ଗେ ଟେଙ୍ଗେ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ବବୁଲ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ବ୍ଲଗ୍କୁ ସ୍ୱାଗତ। ଆସନ୍ତୁ ଦେଖିବା, ଆମ ଘର ଉପରେ ପ୍ରବଳ ବହୁତ ସାରା ମାଙ୍କଡ଼ ଅଛନ୍ତି, ଦେଖୁଛନ୍ତି। ଆଉ ମାଙ୍କଡ଼ ପୁରା ଆମକୁ ଘର ଛାଡ଼ି ଦେଉନାହାନ୍ତି, ପୁରା ଜଗିକି ରହିଛନ୍ତି। କଲା ବେଳକୁ ଖାଲି ଆମ ଉପରକୁ ଡେଉଁଛନ୍ତି। ଆଉ ସେ ବର୍ଷା ଜୋରେ ହେଉଛି, ଆଉ ଖାଇବା ନାହିଁ ବର୍ଷାରେ, ସେଇଥିପାଇଁ ଆସିକି ଘରେ ପଶିଛନ୍ତି। ଆଉ ଦେଖିବା କ'ଣ ବାଦାମ ଦିଆହେଲା, ଖାଇଲେ, ତଥାପି ଆହୁରି ଖାଇବେ ବୋଲି ଆସିକି ପହଞ୍ଚିଛନ୍ତି। ଦେଖିବା, ଦେବା ତାଙ୍କୁ ଆଉ ବିସ୍କୁଟ୍ ଦେବା, ଦେଖିବା ଖାଇବେ। ଇଏ ହେଉଛି ଆମ ନାଣ୍ଡୁ, ଦେଖୁଛନ୍ତି ଏ ନାଣ୍ଡୁ ବାବୁ, ତାଙ୍କର ସବୁ ନାଣ୍ଡୁ, ବୁଝିଲେ। ନାଣ୍ଡୁ ବାବୁ, କ'ଣ କହୁଛ? ନାଣ୍ଡୁ ବାବୁ, ହାଇ କରିଦିଅ, ହାଇ କରିଦେଉ ନା, ଏମିତି ହାଇ କରିଦିଅ। ଆଉ ଇଏ ଆମ ଲିପୁନ, ଇଏ ଆମ ଘର ପାଖର ଛୁଆ ଲିପୁନ। ଲିପୁନ, ହାଇ କରିଦେ।
ହାଏ।
ଆଉ ଇଏ ସୁଦୂର, ଇଏ ହେଉଛି ସୁଦୂର, ହାଇ କରିଦେ।
ହାଏ।
କୁହ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।
ହ୍ୟାଲୋ ଗାଇସ୍, ଆପଣ ଲାଇକ୍ ସବସ୍କ୍ରାଇବ୍ କରିବେ ବବୁଲ ୟୁଟ୍ୟୁବ୍ ଚ୍ୟାନେଲକୁ, ଅନ୍ୟ ଅନ୍ୟ।
ଦେଖନ୍ତୁ କେତେ ମାଙ୍କଡ଼ ଏଠି ବସି ବାଦାମ ଖାଉଛି। ଏ ଦେଖନ୍ତୁ, ଗଳିକି ଅନଉଛନ୍ତି ସେ ମାଙ୍କଡ଼ ଖାଇବେ ବୋଲି। ଏଇ ଆଉ ଗୋଟେ ଛୋଟ ମାଙ୍କଡ଼ ଗଲା ତା ପାଖକୁ। ବହୁତ ସାରା ମାଙ୍କଡ଼ ଆସି ବସିଲେଣି ଆମ ଘର ଉପରେ। ବର୍ଷା ବି ଜୋରରେ ହେଉଛି, ସେଇନାଗି ଖାଇବାକୁ କିଛି ମିଳୁନି ବୋଲି ଆସିକି ଆମ ଘର ଉପରେ ବସିଛନ୍ତି। ଆଉ ବାଦାମ ବି ଦିଆହେଲା ଖାଇବାକୁ। ଦେଖନ୍ତୁ, ଗଳିକି ଅନଉଛନ୍ତି ଘରେ ଆଉ କ'ଣ ଅଛି ଖାଇବେ। ଦେଖନ୍ତୁ, ଆମକୁ ଜଗି ମାଙ୍କଡ଼ମାନଙ୍କୁ ଦିଆହେଉଛି ବିସ୍କୁଟ ଖାଇବ ବୋଲି, ଆଉ ସିଏ ଆସିକି ବି ହାତରୁ ନେଇକି ଗଲା। ବର୍ଷା ହେଉଥିଲା, ଏବେ କିଛି ମିଳିଲାନି, ଆସିକି ଘର ଉପରେ ବସିଛନ୍ତି। ଆଉ ଆମ ଘର ପାଖ ପିଲା ବିସ୍କୁଟ ଦେଲେ, ଦେଖିବା ସେ ନେଉଛି ନା। ଏଇ ଦେଖନ୍ତୁ, ହାତରୁ ଛଡ଼େଇକି ସେ ନେଇକି ଯାଉଛି ଖାଇବ ବୋଲି।
ଲାଇକ୍ କରିବ, ସବସ୍କ୍ରାଇବ୍ କରିବ। ଭଲ ଜନ୍ତାଟା ଭଲ ହେଇଛି।
ବଇଛନ୍ତି। କରିବ ବୋଲି ପୁରା ଜଗିଛନ୍ତି। ମାଙ୍କଡ଼ ପୁରା କୋସିସ କରୁଛି ଡେଇଁବ ଆମ ଉପରକୁ। ବଡ଼ ମାଙ୍କଡ଼ଟା ଆଇଲା ଖାଇବ ବୋଲି। ମାଙ୍କଡ଼ ପଳେଇଲେଣି, ଆଉ ଇଏ ଗୋଟେ ଆସିକି ବସିଛି ପୁଣି ଖାଇବ ବୋଲି। ଏଇ ବିସ୍କୁଟଟା ତାକୁ ଦବା, ଖାଉଛି ନା ନାହିଁ। ଭାଇଙ୍କି ଦେନି, ଦେଖିବା ବିସ୍କୁଟ ନେଇକି ଦବ। ସିଏ ଡରି ଡରି ଯାଉଛି ଖାଇବାକୁ ଦବ ବୋଲି ବି ମାଙ୍କଡ଼କୁ। ତେଙ୍ଗେ ତେଙ୍ଗେ ସେକେଣ୍ଡ ଟୁ ସିଏ। ମାଙ୍କଡ଼ କାହିଁ ଆସୁନି? ତାକୁ ବୋଧେ ଆଉ ଭୋକ କରିନି ନା କ'ଣ, ବିସ୍କୁଟ ଖାଇବନି। ମାଙ୍କଡ଼ମାନଙ୍କୁ ଦିଆହବ ତାଙ୍କର ମେନ୍ ଜିନିଷ। ଦେଖନ୍ତୁ, ମାଙ୍କଡ଼ ଆସିକି ବସିଯାଇଛି, ଖାଇଛି ବାଦାମ। ସିଏ ବଡ଼ ମାଙ୍କଡ଼, ସିଏ ତାର ସବୁ ରାଜୁତି କରିଦେଲା ଖାଇବ ବୋଲି, ଆଉ କାହାକୁ ଛାଡ଼ିଲାନି। ଆମ ପଡ଼ୋଶୀ ଘର ଆଜବେଷ୍ଟ ଉପରେ, ଆଉ ଏଠି ମାଙ୍କଡ଼ ତାର, ବଡ଼ ମାଙ୍କଡ଼ ତାର ଖାଇ ଚାଲିଛି। ଆଉ ସେ ଏକାଠିଆ ରାଜୁତି କରିଦେଇଛି। ଆଉ ସେ ବଡ଼ ମାଙ୍କଡ଼ ହେଇଯାଇଛି, ତା ଛୋଟ ଗୁଡ଼ାକୁ ଗୋଡ଼ଉଛି। ଆଉ ଏକାଠିଆ ବଡ଼ ହେଇଯାଇଛି, ସେ ଛୋଟ ଗୁଡ଼ାକୁ ଗୋଡ଼ଉଛି, ନିଜେ ଖାଇକି ବସିଯାଇଛି ବାଦାମ ଖାଇବ ବୋଲି।
ବାଦାମକୁ।
ଆଉ ଦୁଆର ମୁହଁରେ ଆସି ବସିଛି ଖାଇବ। ପୁଣି ଆଟାକ୍ କଲାଣି ଆମ ଘରକୁ। ଆମ ଘର ଲାଷ୍ଟକୁ କରିକି ଗ୍ରିଲ୍ ବନ୍ଦ କରିଦେଲେ। ପୁଣି ଘରକୁ ଆସି ଆଟାକ୍ କଲାଣି ଖାଇବ ବୋଲି।
ବାଦାମ ନାହିଁ, କିଛି ନାହିଁ।
ଆଉ ନାହିଁ, ପଳା। ବହୁତ ଦିଆ ହେଲା ଆଜି। କବାଟ ବନ୍ଦ ହେଇଯାଇଛି, ଆଉ ବଡ଼ ମା ଯାଇପାରୁନାହାନ୍ତି ଘରକୁ।
ଆବେ ପକେଇଦେଲା ବେ।
ବର୍ଷା ହେଉଥିଲା ନା, ଖାଇବା ମିଳିଲା ନାହିଁ, ଆସିକି ବସିଛନ୍ତି ସବୁ ମାଙ୍କଡ଼।
ଆଉ ମୁଣ୍ଡ ଉପରେ ଆସିକି ବସିଯାଇଛି।
ଏଇ ମାଙ୍କଡ଼ଟା ଖାଇବେ ଲାଗି। ଦେ, ଆଉ ଗୋଟେ ଦେଖା, ଆଉ ଗୋଟେ ଦେଖା, ପଛପଟେ, ପଛପଟେ ଦେଖା।
ଇଏ ଗୋଟେ ଭାଇ ହେଇ ଶୋଇ ଉଠିକି ଆଇଲା ମାଙ୍କଡ଼ ଦେଖି ପର୍ଯ୍ୟନ୍ତ ସବୁ ଆସିକି ରୁଣ୍ଡ ହେଇସାରିଲେଣି। ମାଙ୍କଡ଼ ଦେଖିବେ, ମାଙ୍କଡ଼ ଯେମିତି ଦେଖିନାହାନ୍ତି ଆଗରୁ। ମାଇ ମାଙ୍କଡ଼ ଆସିଥିଲା ଖାଇବ ବୋଲି, ତାକୁ ପିଲାମାନେ ବାଡ଼ି ଧରିକି ଗୋଡ଼ଉଛନ୍ତି, ସେ ପଳଉଛି। ତ ଆସିଥିଲା, ଆମେ ଖାଇବାକୁ ଦେଇଥିଲୁ ଖାଇବ ବୋଲି, ଦେଖିଲା ପିଲାମାନେ ତାକୁ ଗୋଡ଼ଉଛନ୍ତି ବାଡ଼ି ଧରି। ଦେଖୁଛି ଟିଙ୍ଗିରି ଆମର ପଳେଇ ଆଇଛି, ଶୋଇକି ଉଠିକି ପଳେଇ ଆଇଲା। କ'ଣ ଦେଖୁଥିଲୁ? ମାଙ୍କଡ଼? କାଇଁ ମାଙ୍କଡ଼?
ଘରକୁ ଆଣିବା ପାଇଁ।
ଆମ ସାହିର ପିଲା ସବୁ ଆସିକି ପହଞ୍ଚି ଯାଇଛନ୍ତି। ସବୁ ନିଙ୍ଗିଡ଼ା ବକଡ଼ା ବକଡ଼ା ସବୁ ଦୁଷ୍ଟ ପିଲା ଭଳିଆ ସବୁ ପହଞ୍ଚି ଯାଇଛନ୍ତି। ଆଉ ମାଙ୍କଡ଼ ଦେଖୁଥିଲେ, ମାଙ୍କଡ଼କୁ ଗୋଡ଼ଉଥିଲେ, ଖାଇବା ଦେଉଥିଲେ। ଆଜି ମାଙ୍କଡ଼ ଆସିକି ବି ପହଞ୍ଚି ଯାଇଛି। ଦେଖୁଛନ୍ତି ପଛରେ ମାଙ୍କଡ଼ ପୁଣି ଆସିଯାଇଛି ଖାଇବା ଦେଲା ପରେ।